ଚାରିଆଡ଼େ ଅଦୃଶ୍ୟ ମହାମାରୀର ତାଣ୍ଡବ ଲୀଳା। ବିଭିନ୍ନ ଡାକ୍ତରଖାନାରେ କରୋନା ଆଁରେ ଯାଉଛି ହଜାର ହଜାର ଜୀବନ। ପ୍ରିୟଜନଙ୍କୁ ହରାଇବାର ଦୃଶ୍ୟ ହୃଦୟ ବିଦାରକ। ତଥାପି ସୁଧୁରି ନାହାନ୍ତି ଅମାନିଆ। ହାଟ ବଜାର ଓ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଉଦାହରଣ ସ୍ୱରୂପ ଚିତ୍ରକୋଣ୍ଡା ଷ୍ଟେଟ୍ ବ୍ୟାଙ୍କ। ଏଠାରେ କୋଭିଡର ସାମାନ୍ୟ ନିୟମ ପାଳନ ହେଉନଥିବା ମନେ ହେଉଛି। ସତେ ଯେମିତି କରୋନା ଭୂତାଣୁକୁ ସାଦରେ ଆମନ୍ତ୍ରଣ କରିବାକୁ ସମସ୍ତେ ଅନାଇ ବସିଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଆଜି ଜନସମୁଦ୍ର ଦେଖିବାକୁ ମିଳିଛି। ଏଠାରେ କୌଣସି ପ୍ରକାର କୋଭିଡ ଗାଇଡଲାଇନ ପାଳନ କରାଯାଉଥିବା ଏକ ଦୁଃଖ ଓ ପରିତାପର ବିଷୟ। ସାରା ଦେଶ ଏବେ କରୋନା ମହାମାରୀରେ କଲବଲ ହେଉଥିବା ବେଳେ ମୁହଁରେ ମାସ୍କ ଓ ସାମାଜିକ ଦୂରତ୍ୱ ଏକ ମୁଖ୍ୟ ନିରାକରଣ ଅଟେ। କିନ୍ତୁ ଏଠାରେ ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। କେତେକଙ୍କ ପାଖରେ ମାସ୍କ ଥିଲେ ମଧ୍ୟ ତାହା କେବଳ ମୁହଁ ତଳକୁ ଲାଗି ରହିଛି। ଯଦି ଏଭଳି ଭାବରେ କୋଭିଡ ନିୟମ ପାଳନ କରାଯାଏ, ତେବେ ଆଗାମୀ ଦିନରେ କରୋନାର ସୁନାମି ଆସିବା ସୁନିଶ୍ଚିତ। ଅଧିକରୁ ଅଧିକ ଜନସାଧାରଣ କରୋନା ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଓ ବ୍ୟାଙ୍କ କର୍ମଚାରୀ ଏ ଦିଗରେ ଦୃଷ୍ଟିପାତ କରି ଏହାର ସୁସମାଧାନ କରି ଲୋକଙ୍କୁ କୋଭିଡ ନିୟମ ମୁତାବକ ସେବା ଯୋଗାଇବା ଉଚିତ। ସବୁଦିନ ଏଭଳି ଅବ୍ୟବସ୍ଥା ଲାଗି ରହିଲେ ଏହା ଏକ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।